ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଆଜି ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା, ବହୁତ ସୁନ୍ଦର ଭ୍ଲଗ୍ଟା। ଆଉ ଆମମାନେ ଆମର ନୂଆ ବର୍ଷ ପାଇଁ ବୁଲାବୁଲି ଷ୍ଟାର୍ଟ ହେଇଗଲା। ଏବେ ଆମେ 3 ଦିନ ବୁଲାବୁଲି କରିବାକୁ ଯିବୁ। ତ ଚାଲନ୍ତୁ, ଏଇଟା ସସ୍ପେନ୍ସ ରହିଲା, ମୁଁ ଆପଣମାନଙ୍କୁ କହିବିନି କୁଆଡ଼େ ଯିବି, କ'ଣ କରିବି। ତ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରି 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 ଯିବି। ତ ଦେଖେଇ ଦେଖେଇ ଯିବି ବାଟରେ କ'ଣଟା ପଡ଼ିବ, କ'ଣଟା ନାହିଁ। ତ ଆମମାନେ କେଉଁ ହୋଟେଲରେ ରହିବୁ, କ'ଣ କରିବୁ, କେଉଁ ଜାଗାରେ ବୁଲାବୁଲି କରିବୁ, କ'ଣ କ'ଣ ସବୁ କିଣାକିଣି କରିବୁ, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି ଏଇ ଭ୍ଲଗ୍ ମାଧ୍ୟମରେ। 3 ଦିନ ଭ୍ଲଗ୍ଟା ମୋର କଣ୍ଟିନ୍ୟୁ ରହିବ, ଆପଣମାନେ ପୁରା କଣ୍ଟିନ୍ୟୁ ରହିବେ ମୋ ଭ୍ଲଗ୍ରେ। ଆଉ ତାହେଲେ ଆପଣମାନେ ଜାଣିପାରିବେ ଆମମାନେ କୁଆଡ଼େ ଗଲୁ, କେତେ ଏଣ୍ଟରଟେନମେଣ୍ଟ କଲୁ। ତ ବହୁତ ଫନ୍ ମସ୍ତି ବହୁତ ବଢ଼ିଆ ହେବ। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ, ଜମା ବି ଅଧାରୁ ସ୍କିପ୍ କରିବେନି। ତ ସ୍କିପ୍ କଲେ ଆପଣମାନେ ଟୋଟାଲ କିଛି ଫନ୍ ମୋମେଣ୍ଟ ଜାଣିପାରିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ତ ଏବେ ଗାଡ଼ି ବାହାରି ଗଲାଣି, ଦେଖନ୍ତୁ। ଆଉ ଆଜି ପୁରା ଫଗ୍ ଫଗ୍ ହିଁ ହେଇଛି। ଦେଖନ୍ତୁ କେତେ ପୁରା ଫଗ୍ ଫଗ୍ ହେଇଛି। ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ବୁଲାବୁଲି କରିବାକୁ ବହୁତ ବଢ଼ିଆ ହେବ। Thank you. ବହୁତ ବଢ଼ିଆ ଲାଗିବ ବୁଲାବୁଲି କରିବା ପାଇଁ। ତ କେବେ ଥରେ କୋରାପୁଟ ଆସନ୍ତୁ, ନିଶ୍ଚୟ ଏଇ ୱିଣ୍ଟରରେ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଗାଡ଼ି ବାହାରିଗଲା, ତ ଚାଲନ୍ତୁ। ଆମର ତ ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଗଲା, ଆମେ ତ ରେଡ଼ି ହେଇ ପୁରା। ଚାଲନ୍ତୁ ଏବେ ବାହାରିବା। ଦେଖନ୍ତୁ, ଖରା ବି ପଡ଼ିଲାଣି, ହେଲେ ବି ଏବେ ବି କୁହୁଡ଼ି କୁହୁଡ଼ି ଅଛି। ତ ଚାଲନ୍ତୁ ଦେଖିବା ରାସ୍ତାରେ ସବୁ କ'ଣ କ'ଣ ଅଛି। ଆମେ ଯାହା ଯାହା ଦେଖେଇବି, ଆପଣମାନେ ସେୟା ସେୟା ଦେଖିବେ। ଚାଲନ୍ତୁ ଦେଖି ଦେଖି ଯିବା। ଆଉ ଏଇଟା ଆମେ ସିମିଳିଗୁଡ଼ା ଭିତରେ ଏଣ୍ଟ୍ରି କଲୁ। ଆକ୍ଚୁଆଲି ଏଇଟା ହେଉଛି NH 26। ଏଇଟା ଛତିଶଗଡ଼ ଟୁ ପୁରା ଆନ୍ଧ୍ରପ୍ରଦେଶ ଯାଏ ଲାଗିଛି। ପୁରା କୁହୁଡ଼ି କୁହୁଡ଼ି ହେଇଛି, କିଛି ବି ଦେଖାଯାଉନି ଆଗକୁ, ପୁରା ଅନ୍ଧାର ଭଳି ଦିଶୁଛି। ସେପଟେ ତ ଟିକେ ହେଲେ ହେଇଥିଲା, ଖରା ଟିକେ ଦିଶୁଥିଲା, ଏପଟେ ପୁରା ଅନ୍ଧାର, ଗାଡ଼ି ଫାଡ଼ି ବି ଦିଶୁନି। ଆସ୍ତେ ଆସ୍ତେ ଟିକେ ଚଲଉଥାଅ। ହଁ, ସେପଟେ ଟିକେ ଖରା ହେଇଥିଲା, ଏତେ ଜଣା ପଡୁନଥିଲା। ଦେଖନ୍ତୁ କେତେ କୁହୁଡ଼ି ହେଇଛି, ଗ୍ଲାସ୍ ପୁରା ଫଗ୍ ଫଗ୍ ହେଇଯାଉଛି। ଏଇଟା ହେଲା କୁନ୍ଦୁଲି, କୁନ୍ଦୁଲି ହାଟ। ଆଜି ବହୁତ ଲୋକ ସକାଳୁ ସକାଳୁ। ଏଇଠି ତ ସବୁବେଳେ ଭିଡ଼ ହିଁ ହୁଏ। ଆଉ ଖାସ କରିକି ଆମେ ତ ଆମ ଭାଗ୍ୟରେ ହିଁ ହାଟ ଦିନ ହିଁ ପଡ଼େ, ଆମେ ହାଟ ଦିନ ହିଁ ଆସୁ। ଆଉ ଏଠି ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ ଏତେ ସକାଳୁ କେତେ ଭିଡ଼ ହେଲାଣି। ଆଉ ଏଠି ପରିବାଟା ବହୁତ ଫ୍ରେଶ ପରିବା। ଆଉ ଦେଖିଲେ ଏ ବାବା, ଏଇଟା ଦେଖ, କେତେ ବଢ଼ିଆ ଦେଖାଯାଉଛି ଏଇଟା। ଏଇଟା କ'ଣ ଜିନିଷ ରୁହେ ନା? ପଟାଙ୍ଗୀରେ ପହଞ୍ଚିଗଲୁ। ଏଇଠି ଗୋଟେ ଗଙ୍ଗା ମା ମନ୍ଦିର ଅଛି, ବହୁତ ମାନେ ଭଲ ମନ୍ଦିର, ମାନେ ଠାକୁରାଣୀଙ୍କର ବହୁତ ମହିମା ଅଛି। ଏଇଠି ଟିକେ ନମସ୍କାର ହେବା, ତାପରେ ବାହାରିବା। ଏବେ ତ ପଟାଙ୍ଗୀ ସରିଗଲା, ଏଇଠୁ ଘାଟି ରୋଡ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବହୁତ ମଜା ଲାଗିବ। ଯେଉଁମାନେ ଘାଟି ରୋଡ ଦେଖିନାହାନ୍ତି, ଦେଖନ୍ତୁ, ବହୁତ ମଜା ଲାଗିବ। ଥରେ କେବେ ଆସିକି ଏମିତି ଘାଟି ରୋଡରେ ଯାଆନ୍ତୁ। ପୁରା ଅଙ୍କା ବଙ୍କା ହେଇ ଅଙ୍କା ବଙ୍କା ହେଇ ଯାଇଛି, ମାନେ ପାହାଡ଼ଟା କଟା ହେଇ ହେଇକି ଏମିତି ବଙ୍କି ବଙ୍କି ଯାଇଛି। ମାନେ କୋଉଠି ବି ଆପଣ ଜାଣିପାରିବେନି, ସେଇ ସେମ୍ ସେମ୍ ଲାଗିବ ସବୁ ଆପଣଙ୍କୁ, ରାସ୍ତାଟା ପୁରା ସେମ୍ ଲାଗିବ। ଏଇଟା ହେଉଛି ସୁଙ୍ଖି ମାର୍କେଟ। ଏଠୁ ସରିଲା, ଏଠି ଚେକପୋଷ୍ଟ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମମାନଙ୍କ ସାଙ୍ଗରେ ଆଉ ଜଣେ ଫ୍ୟାମିଲି ମଧ୍ୟ ଆସିଛନ୍ତି। ଇଏ ହେଲା ପନସୁଲ, ଇଏ ମନୋଜ ବାବୁ, ଇଏ ବିଜୟ ବାବୁ, ଇଏ ପିନୁ, ଆଉ ଇଏ ଆମ କୋହଲି ହେଲା। ଆଉ ଇଏ ଆମ ପୁରା ବହୁତ କ୍ଲୋଜ୍ ଫ୍ୟାମିଲି ଫ୍ରେଣ୍ଡ। ଆଉ ଏବେ ତ ଏ ଭ୍ଲଗ୍ରେ ଦେଖିଲେ, ଏଣିକି ଯୋଉ ଭ୍ଲଗ୍ ଷ୍ଟାର୍ଟ ହବ, ଯୁଆଡ଼େ ବି ଆମେ ବୁଲିବାକୁ ଯିବୁ, ଏମାନେ ସମସ୍ତେ ଏମାନଙ୍କୁ ବି ପାଇବେ। ଦେଖନ୍ତୁ, ଭଲ କି ଦେଖନ୍ତୁ। ଆଉ ଆକୁ ତ ଚିହ୍ନି ନଥିବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଇଏ ଆମର ଅଲ୍ ଇନ୍ ୱାନ୍। କେବେ ମୁହଁ ଦେଖାନ୍ତିନି, ସବୁବେଳେ କୁହନ୍ତି ନା ମୁଁ ମୁହଁ ଦେଖେଇବିନି। ତ ଦେଖନ୍ତୁ ଏମାନଙ୍କୁ ସମସ୍ତେ। ଆଗକୁ ଆସ ପିନୁ। ହଁ, ଇଏ ତାଙ୍କର ଧରମର, ଇଏ ଏକା ଏକା ଆସିଛନ୍ତି। ନେକ୍ସଟ ଟାଇମକୁ ଇଏ ମଧ୍ୟ ଧରିକି ଆସିବେ।
ହଁ, ମିଶି ସବୁ ବାହାରି ଆଉ ବାହାରି ଭାବିଲ।
ହଁ, ହେଲା, ଆମେ ମିଶି ପାରୁଛୁ। ଏଇଟା ହଉଛି ଘାଟ ରୋଡ। ଆଉ ଆକୁ ତ ଜାଣିବେ। ଆଉ ଇଏ ହେଲା ସବୁବେଳେ ଆସିକି ମୋ ସାଇଡରେ ଖାଲି ବସିଯାଏ। ତ ଚାଲନ୍ତୁ ଆଗକୁ ଯିବା, ବୁଲିବା। ଦେଖନ୍ତୁ, ଏଇଟା ହଉଛି ଆମ ଓଡ଼ିଶା ବର୍ଡର ହେଲା। ଏଇ ପଟଟା ହଉଛି ଆନ୍ଧ୍ର, ସେଇ ପଟଟା ହଉଛି ଓଡ଼ିଶା। ଏଇ ରାସ୍ତାଟା ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ହେଲା ମଝି, ଏଇଟା ହେଲା ଆନ୍ଧ୍ର, ଏଇଟା ହେଲା ଓଡ଼ିଶା। ଯୋଉ କୁହନ୍ତିନି ମଝିରେ ଠିଆ ହେଇଛି ହେଲା, ନା ଘରକେ ରହେ ନା ଘାଟକେ, ସେମିତି ସିଚୁଏସନ ଏବେ। ଏଇଟା ହେଲା ରାମଭଦ୍ରପୁରମ। ଚାଲନ୍ତୁ, ଏଇଠି ଗୋଟେ ଭଲ ଟିଫିନ୍ ସେଣ୍ଟର ଅଛି। ଆମମାନେ ତ ଘରୁ କିଛି ଖାଇକି ଆସିନଥିଲୁ। ଆମ ସାଙ୍ଗରେ ଯେଉଁ ଫ୍ୟାମିଲି ଆସିଥିଲେ ତାଙ୍କୁ ବି ପଚାରିବା, ସେ ଆଗରେ ଅଛନ୍ତି।
ଆଉ ବୋଧେ ସେମାନେ ଖାଇଦେଇ ଆସୁଛନ୍ତି। ଆମ ଅଧଘଣ୍ଟା ଆଗରୁ ଟିକେ ବାହାରି ଯାଇଥିଲେ, ତ ସେମାନଙ୍କୁ ଭୋକ ଲାଗିଲା, ଖାଇ ଦେଇଛନ୍ତି। ତ ଚାଲନ୍ତୁ ଆମେମାନେ ଟିକେ ଟିଫିନ୍ କରିଦେବା। ଆଉ ଆନ୍ଧ୍ରର ଟିଫିନ୍ଟା ବହୁତ ଫେମସ୍, ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଦେଖନ୍ତୁ, ମୋର ତ ପୁରୀ ମୁଁ ଖାଇବି, ମୋର ପୁରୀ ପଳେଇ ଆସିଲା। କେତେ ବଡ଼ ପୁରୀ ହେଇଛି ଆଉ ବହୁତ ଟେଷ୍ଟି ଲାଗେ। ଏଇଟାର ଯେଉଁ ଗୋଟେ ହଳଦିଆ କଲର୍ ମାନେ ତରକାରୀଟା ଆସେ, ସେଟା ବହୁତ ଟେଷ୍ଟି ଲାଗେ। ସେଟା ମୁଁ ଜାଣିଛି ସେ ରେସିପି। ମୁଁ ମୋର ଗୋଟେ ଭିଡ଼ିଓରେ ସେ ରେସିପିଟା କରିକି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଖାଇବେ, ଟେଷ୍ଟ କରିବେ, ଦେଖିବେ ବହୁତ ବଢ଼ିଆ ହେଇଥିବ। ଆଉ ସିଏ ତାର ଇଟଲି ସାମ୍ବର ଖାଉଛି। ଇଟଲିଟା ଏମିତି ଏ ଆନ୍ଧ୍ରରେ ସାମ୍ବରରେ ବୁଡ଼ା ହେଇକି ଚଟଣି ସହିତ ଦିଆ ହୁଏ। ଦେଖନ୍ତୁ, ଇଏ ଆମ ଓଡ଼ିଆ ଭାଇ ଆଉ ଓଡ଼ିଶାରୁ ଆସିକି ଏଠି ଆନ୍ଧ୍ରରେ ଅଛନ୍ତି ଏ ହୋଟେଲରେ। ଆମେ ଯେବେ ବି ଆସୁ ଏଇ ହୋଟେଲକୁ ଆସୁ ଆଉ ଭାଇଙ୍କ ସାଙ୍ଗେ ଟିକେ କଥା ହଉ, ଭଲ ଲାଗେ ଯେହେତୁ ଆମ ଓଡ଼ିଆ ଭାଇ। ଆଉ ଯାହା ବି ହେଲେ ଆମେ ଗୋଟେ ବାହାର ରାଜ୍ୟକୁ ଗଲେ ଆମ ଓଡ଼ିଶା ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ଭାଇ ଏଠି ବହୁତ ବି ଖୁସି ହୁଅନ୍ତି ଆମମାନଙ୍କୁ ଦେଖିକି, ଆମମାନଙ୍କୁ ବି ବହୁତ ଖୁସି ଲାଗେ। ଆଉ ଏଠିକାର ଟିଫିନଟା ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ସବୁବେଳେ ଆମେ ଆସୁ। ରାଇଟ୍ରେ ଦେଖନ୍ତୁ, ଏଇଟା ହେଲା ବିଶାଖାପାଟଣାମର କ୍ରିକେଟ ଷ୍ଟାଡିୟମ। ଏଇଟା ଅଣ୍ଡରଗ୍ରାଉଣ୍ଡ ଭିତରେ ଆମେ ଯାଉଛୁ ନା? ଫାଇନାଲି ଆମେ ଆସି ପହଞ୍ଚି ଗଲୁ। ପାର୍କିଂରେ ଗାଡ଼ି ରଖିବା ପାଇଁ ଯାଉଛୁ। ଏ ପାର୍କିଂଟା ଅଣ୍ଡରଗ୍ରାଉଣ୍ଡରେ ହେଇଛି। ଚାଲନ୍ତୁ ଦେଖିବା କୋଉଠି ଗାଡ଼ି ଆଗେ ରହୁ, ତାପରେ ଦେଖି କେତେ ତଳକୁ ପୁରା ହେଇଛି। ଫାଇନାଲି ଆମେ ଆସି ବିଶାଖାପାଟଣାମରେ ପହଞ୍ଚିଗଲୁ ଆଉ ପାର୍କିଂରେ ଗାଡ଼ି ବି ରଖିଦେଲୁ। ଏବେ ଚାଲନ୍ତୁ ଦେଖିବା ହୋଟେଲ ରୁମ୍ କେମିତି ଅଛି। ବିଜୟ ହେରିକା ସେପଟରେ ଗଲେ ଉଠିକି। କୁଆଡ଼େ? 407, 507 ଆମ ଘର।
507.
ତମେ ଆମ ଘର ଚାବି ଆଣିଛ? ଏ ତିନି ତମେ ହେୟାର କଟ୍ କରିଦେଇଛ। କେତେ ବଡ଼ ଘଣ୍ଟାଟା ବଢ଼ିଆ ହେଇଛି। ଫାଇନାଲି ଆମେ ଆସିକି ବିଶାଖାପାଟଣାରେ ପହଞ୍ଚିଗଲୁ। ଆପଣମାନଙ୍କର ସସ୍ପେନ୍ସ ଦୂର ହେଲା ଆଉ ହୋଟେଲରେ ଆମେ ଚେକ୍ ଇନ୍ ବି କରିନେଲୁ। ହୋଟେଲ ରୁମ୍ଟା ଦେଖନ୍ତୁ କେମିତି ହେଇଛି। ଲକର୍ ବି ବଢ଼ିଆ ଅଛି, ଲକର୍ ବି ଦେଇଛନ୍ତି, ଭଲ ଅଛି ସବୁ। ରୁମ୍ଟା ବହୁତ ଭଲ ଅଛି, ଭଲ ଅଛି ରୁମ୍ଟା ନାଇଁ? ବାଥରୁମ୍ ବି ବହୁତ ଭଲ ଅଛି। ବସିବି ଦେଖେ। ଏବେ ଲଞ୍ଚ ପାଇଁ ଆସିଛୁ ରେଷ୍ଟୁରାଣ୍ଟକୁ। ଅର୍ଡ଼ର ତ କରିସାରିଲୁଣୁ, ଦେଖାଯାଉ କ'ଣ ଆସୁଛି। ଆମର ଅର୍ଡ଼ର ତ ପଳେଇ ଆସିଲା। ଏଇଟା ହେଉଛି ଚିଲି ମସରୁମ୍, ଏଇଟା ଚିକେନ୍ ଲଲିପପ୍, ଏଇଟା ଗ୍ରେଭି, ଏଇଟା ହେଲା କଚୁମ୍ବର। ଆଉ ସେ ଦୁଇ ଜଣ ବଟର୍ ନାନ୍ ଖାଇବେ, ଚିକେନ୍ ବିରିୟାନୀ ଖାଇବି। ମୋର ଚିକେନ୍ ବିରିୟାନୀ ଆସିନି ଯେତେବେଳେ ଯାଇକି, ଆସିଲେ ହିଁ ମୁଁ ଖାଇବି। ସେ ଦୁଇ ଜଣ ଖାଇବେ, ମୁଁ ଅନେଇକି ଆସିଲା।
ଚିକେନ ଲଲିପପଟା ବହୁତ ଭଲ ଟେଷ୍ଟି ହେଇଛି। ଚିଲି ମସରୁମଟା ବି ଭଲ ଲାଗୁଛି, ଟେଷ୍ଟି ଅଛି। ବିରିୟାନୀଟା ବି ଭଲ ଅଛି, ସବୁ ଜିନିଷ ଟେଷ୍ଟି ଅଛି। ଲଞ୍ଚ ତ ସରିଲା, ଏବେ ଯାଉଛୁ ରୁମକୁ, ଟିକେ ରେଷ୍ଟ କରିବୁ, ତାପରେ ଦେଖିବା ଆଜି କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବା। ଆଉ ମୁଁ ଯୁଆଡ଼େ ଯୁଆଡ଼େ ବୁଲିବା ପାଇଁ ଯିବି, ଆପଣମାନଙ୍କୁ ତ ସାଙ୍ଗରେ ନେଇକି ଯିବି। ଆଉ ଫ୍ରେଣ୍ଡସ୍, ଆମମାନେ ଏବେ ଟିକେ ରେଷ୍ଟ କରିସାରିବା ପରେ ବାହାରିଲୁ ବୁଲିବା ପାଇଁ। ଆରକେ ବିଚ୍ ଆଉ ଟିକେ ଫିସିଂ ହାର୍ବର ଯିବାର ଅଛି। ତ ଫାର୍ଷ୍ଟ ଆମେ ଆରକେ ବିଚ୍ ଯିବୁ, ତାପରେ ଆମମାନେ ଫିସିଂ ହାର୍ବର ଯିବୁ। କେତେ ସୁନ୍ଦର ଦେଖାଯାଉଛି ଗୋଟେ କୋଣାର୍କ ଚକ୍ର, ସେପଟେ ଭାଇ ଦେଖା ପଡୁଛି କୋଣାର୍କ ଚକ୍ର। ହେଇ ଏଇଟା କେତେ ବଢିଆ। ବିଜୟ ହେରିକା ପଳେଇ ଆସିଲେଣି। ଏଇଟା ଫିସିଂ ହାର୍ବର, ଆମେ ଆସିକି ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ତା ଭିତରେ। ଏଇଠି ଖାଲି ମାଛ ସ୍ମେଲ, ମାଛ ସ୍ମେଲ ଖାଲି। ଆଉ ଟିକେ ଦୂରକୁ ଗଲେ ଗୋଟେ ବୋଟିଂ ଅଛି, ବୋଟିଂରେ ବୋଟିଂ କରିକି ବୁଲିକି ଖାଲି ଆସିବା, ନହେଲେ ଏଠି ମାଛ ସ୍ମେଲ ଆଉ ରହି ହଉନି, ମାସ୍କ ପିନ୍ଧିବାକୁ ପଡ଼ିବ।
ଆଉ
ଶୁଖୁଆ ଦେଖନ୍ତୁ, ଖାଲି ଶୁଖୁଆ ଦେଖିଲେ ଇଚ୍ଛା ହଉଛି ନବା ପାଇଁ, ଏ ରୂପ ଦେଖିଲେ ଖାଇବାକୁ ଇଚ୍ଛା ହଉନି। ଆଉ ଚାରିଆଡ଼େ ସିଆଡ଼େ ଚାଲିକି ଯାଉଛନ୍ତି, ସେଇଠି ସବୁ ପଡିଛି।
ଚାଲି ଚାଲି ଆସିଲେ କଣ ହେଇଥାନ୍ତା?
ଇଏ ଟ୍ରଲି ଉପରେ ଦେଖିଲ ପିନୁ, ଏ ଟ୍ରଲି ଉପରେ ଦେଖିଲ। ତ ମମି ପାଇଁ ଏଇଠୁ ବସ୍ତା ହିଁ ନେଇଯିବା ହେଲା ମାଛ କିଣିକି। ଓହୋ, କେତେ ଶୁଖୁଆ! ଭଗବାନ, ଜୀବନରେ ଆଉ କେବେ ବି ଶୁଖୁଆ ଖାଇବିନି। ତଳେ ପଡିଛି, କୁକୁର ବି ଚାଲୁଛି। ଏଇଠି ତଳେ ଦେଖ, ଇଏ ଚୁନା ଶୁଖୁଆ। ଆମେ ଆସିକି ଏଠି ପହଞ୍ଚି ଯାଇଛୁ, ଏବେ ବୋଟରେ ଯିବୁ। ବୋଟରେ ଯିବୁ କି ନାହିଁ ଜାଣିପାରୁନୁ। 250 ଟଙ୍କା ଲେଖା କହୁଛନ୍ତି ଜଣେକା, କଣ କରିବୁ ଭାବି ପାରୁନୁ। ଆମେ ସେଇଆ ଆରଥରକ ଆସିଥିଲୁ, 200 ଟଙ୍କା ଲେଖା ନେଇଥିଲୁ, ପୁଅର ବି ନେଇନଥିଲା। ଏବେ ଆମେ ତିନି ଜଣ ହେଲୁଣୁ, 250 ବେଳକୁ 750 ପଳେଇବ ପୁଣି 10 ମିନିଟ୍ ପାଇଁ। 15-20 ମିନିଟ୍ ଟିକେ ହେଲେ ବୁଲାନା ଗୋଟେ କଥା। ହେଲା, ଆମର ବୁଲାବୁଲି ସରିଗଲା, ଅଟୋରେ ଆମେ ବସିଗଲୁଣୁ। ହେଲା, ଆମ ଅଟୋ ବାଲା କୁଆଡେ ପଳେଇଲେଣି। ଆମେ ଏବେ ଆରକେ ବିଚ୍ ପଳେଇବୁ। ଏ ପଇଡ଼ ପାଣି, ସେ ପଇଡ଼ ବାଲା ଡାକୁଛି, ଆସ ପଇଡ଼ ପିଇବ। ଏଇ ଭାଉ କଣ କହିଲା ଭାଉଜ ନା କଣ କହିଲା ଭଉଜୀ? 20 ଟଙ୍କା ନିଅ। କହିଲେ ମାଗଣା ଦେଲେ ମୁଁ ଯଦି ଜମା ପିଇବିନି। ସବୁ ଯାକ ଶୁଖୁଆ ମାଛି ଆସିକି ବସୁଛି ସେ ପଇଡ଼ ଉପରେ।
ये बच्चा बच्चा, ये सब बच्चा।
हम दोनों बड़े लोग। ଖରାଦିନ ଏଠି ବେଶୀ ମାନେ ଭଲ ଲାଗୁଥିବ, କାହିଁକି କହିଲ ନଡ଼ିଆ ଗଛ ଗୁରା, ନଡ଼ିଆ ଗଛ ପବନକୁ ଏଇ ଯୋଉ ସମୁଦ୍ରର ତାର ଯୋଉ ଲହଡ଼ି ତାର ପବନ। ଏବେ ହେଇ ସବମେରାଇନ୍ ଆସିଗଲା, ଆମେ ଏଠି ଓହ୍ଲେଇକି ଏବେ ଯିବା ତା ଭିତରକୁ, ବୁଲିକି ଆସିବା। ଆମେ ତ ଆସିଥିଲୁ, ହେଇ ଦେଖନ୍ତୁ, ଏଇଟା ହଉଛି ସବମେରିନ୍। ଆଉ ଏଠି ପୁରା ଲାଇନ୍ ଏତେ ଭିଡ଼ ଯେ 500 ଲୋକଙ୍କ ଲାଇନ୍ ଲାଗିଥିଲା, ଆମେମାନେ ଆଉ ବସି ପାରିଲୁନୁ। ତ ଆମେ ତ ଏବେ 3 ଦିନ ଅଛୁ, ଆଉ କେତେବେଳେ ଆସିକି ପଛେ ବୁଲିକି ତା ଭିତର ଦେଖିକି ଯିବୁ। ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଜି ଆଉ କସ୍ମିନ କାଳେ ହବନି, 7:30ରେ ବନ୍ଦ ହେଇଯିବ। ଏବେ ତ ଅଲରେଡ଼ି ହେଲାଣି 5:30 ହେଲାଣି, ତ ସେଥିପାଇଁ ଆମେ ଆଜି ଆଉ ଯିବୁନି। ମନ ବହୁତ ଦୁଃଖ ହେଇଗଲା, ଖାଲି ବାହାରୁ ବାହାରୁ ଦେଖିକି ଯାଉଛୁ। ଦେଖନ୍ତୁ, ସେପଟରେ ପୁରା ଏଇଠୁ ଲମ୍ବା ଲାଇନ୍ ଲାଗିଛି, ପୁରା ଏଇଠୁ ଲମ୍ବା ଲାଇନ୍ ଲାଗିଛି ସେ ଆଗ ପର୍ଯ୍ୟନ୍ତ। ସେପଟେ ପୁରା ଫୁଲ୍ ହେଇକି ଅଛନ୍ତି। ଆଉ ଏବେ ଏଇଟା ଛୁଟି ଚାଲିଛି ନା, ସେଥିପାଇଁ ଏ 3 ଦିନ ବହୁତ ଭିଡ଼ ହବ। ଆମେ ବି ଆସିଛୁ ଯେମିତି ଛୁଟିରେ, ସମସ୍ତେ ଆସୁଛନ୍ତି ସେମିତି ଛୁଟିରେ, ବହୁତ ଭିଡ଼। ଏପଟରେ ଗୋଟେ ମ୍ୟୁଜିୟମ୍ ଅଛି, ଏପଟରେ ଯିବା ପାଇଁ ବାହାରିଲୁ, ଏପଟରେ ବି ବହୁତ ଭିଡ଼, ପୁରା ଲମ୍ବା ଲାଇନ୍। ଦେଖନ୍ତୁ, ଏତେ ଭିଡ଼ ଯେ ମାନେ ଆଉ ରାସ୍ତା କେତେ ପୁରା ଜାମ୍। 15 ମିନିଟ୍ ହେଲାଣି ଗୋଟେ ଜାଗାରେ ଆମେମାନେ ସେମିତି ଅଛୁ, ଆଉ ଆଗକୁ ଗୋଟେ ଷ୍ଟେପ୍ ବି ଆଉ ବଢି ହଉନି। ଲାଷ୍ଟକୁ ପୋଲିସ ବି ଆସିଲାଣି, କ'ଣ ହଉଛି ଦେଖାଯାଉ। ସବୁଆଡ଼େ ବୁଲିବାଲି ସାରିକି ଏବେ ଟିକେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡକୁ ଆସିଛୁ, ଦେଖିବା କ'ଣ କ'ଣ ଅଛି। ଗୋଲ୍ଡ ଡାଇମଣ୍ଡ ତ ନବାର ନାହିଁ, ଗୋଲ୍ଡ ଟିକେ ଦେଖିବା। ଆଉ ମୋ କ୍ଲଚର ନାହିଁ, ସେଠି ଭାଙ୍ଗିଗଲା, ତାକୁ ଫୋପାଡ଼ି ଦେଲି।
କାମ ଆସିଲା। ନେଇଥିଲି ଝିଅର ଚେନ୍।
ହଁ।
21,000 ବର୍ଷ ପୁରା।
ଓହୋ, ସୁନା ଜିନିଷ ଦେଖିଲା ମାନେ ଦେହ କଣ ହେଇଯାଉଛି ନବାକୁ। ନା, ମୁଁ ତ ଆକୁ ସବୁ ନାହିଁ, ମୋ ଚେନ୍ ହେଇ ଏଇଠି ଅଛି। ଚେନ୍ ଟିକେ ଦେଖି, ଆଉ ଟିକେ ଓଜନର ଆଣିବାକୁ। ନା, ମୁଁ ଏଇଟା କିଣା।
ମାନେ କ'ଣ କହିଲ, ହଲମାର୍କ। ତ ଫ୍ରେଣ୍ଡସ୍, ଆମମାନେ ଏବେ ଡିନର କରିବୁ। ଡିନର ପାଇଁ ତ ଟୋଟାଲ ବି ଇଚ୍ଛା ନାହିଁ। ଆଜି ଦିନରେ ଖରାବେଳେ ବହୁତ ସାରା ମାନେ ହେଭି ଲଞ୍ଚ ହେଇଯାଇଛି ଆଉ ନନଭେଜ୍ ବହୁତ ଖିଆ ହେଇଯାଇଛି। ଏବେ ବି ବୁଲାବୁଲି କରିକି ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଟିକେ ଟିକେ କ'ଣ ବି ଖାଇଦେଇଛୁ, ଆଉ ଏବେ ଟୋଟାଲ ହିଁ ଇଚ୍ଛା ନାହିଁ। ଆଉ ଦେଖିବା, କିଛି ହାଲକା ଫୁଲକା ଟିକେ କ'ଣ ଖାଇଦେବା, ନହେଲେ ରାତି ଅଧରେ ଭୋକ ହେବ। ଏଇଟା ତ ଘର ନୁହଁ ଯେ କ'ଣ ମିଳିଯିବ ଆମକୁ ରାତି ଅଧରେ। ଟିକେ କ'ଣ ଖାଇଦେବା, ଦେଖିବା କ'ଣ କ'ଣ ଆଣିଛନ୍ତି। ମୁଁ ତ ତାଙ୍କୁ କହିଥିଲି ମୁଁ ଟିକେ ଦୋସା ଖାଇବି। ଏଠି ତ ରାତି ଅଧରେ ହେଲେ ବି ଦୋସା ମିଳିଯିବ। ଏଇଟା ଦୋସା। ତମର ସବୁ କ'ଣ ଆଣିଛ? ସମସ୍ତଙ୍କର ଦୋସା ଆଣିଛ? ସମସ୍ତ ପୁରୀ ଆଣିଛ? ହଉ, ଠିକ୍ ଅଛି। ଆମ ମା ପୁଅଙ୍କର ଦୋସା ଅଛି, ସିଏ ତାଙ୍କର ପୁରୀ ଖାଇବା ଆଣିଛନ୍ତି। ମିଶେଇ ମାଶେଇ ଖାଇଦେବୁ ଟିକେ। ଆଉ ତ ଫ୍ରେଣ୍ଡସ୍, ଆମର ତ ଡିନର ସରିଲା, ଆପଣମାନଙ୍କର ସରିଲାଣି ନା ନାହିଁ? ଆଉ ଆଜି ତ ବହୁତ ବୁଲାବୁଲି ହେଇଗଲା, ବଡି ପୁରା ଟାୟାର୍ଡ ହେଇଗଲାଣି। ମୁଁ ଯେମିତି କହିଥିଲି କ'ଣ କ'ଣ ସବୁ କିଣାକିଣି କଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଯାଇଥିଲି। ସେଠି ତ ମୁଁ ଆପଣମାନଙ୍କୁ କହିଥିଲି ସେ ଗୋଲ୍ଡ ଦୋକାନ ଗଲାବେଳେ, କିନ୍ତୁ ମୁଁ ଭାବୁଥିଲି ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିଥାନ୍ତି, ଭିତରେ ମଧ୍ୟ ଦେଖେଇଥାନ୍ତି, କିନ୍ତୁ ସେମାନେ ମନା କଲେ ଯେ ଆମର ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ତ ମୁଁ ଭିଡ଼ିଓ କରିନଥିଲି। ତ ମୁଁ ଏଇଟା ଯାଇକି ଆଣିକି ଆସିଲି। ତ କ'ଣ ଆଣିଛି ଦେଖନ୍ତୁ। ମୁଦିଟା ତ ମୁଁ ପିନ୍ଧିଦେଇଛି, ଦେଖନ୍ତୁ। ଆଉ ଗୋଟେ ଗୋଲ୍ଡ ଚେନ୍ ଆଣିଲି। ମୋତେ ତ ମୋ ନ୍ୟୁ ଇୟର୍ ଗିଫ୍ଟ ମିଳିଗଲା। ଆଉ ଦେଖାଯାଉ କାଲି ଆଉ କ'ଣ କିଣେଇ ଦେଉଛନ୍ତି। କାଲି ପୁଣି, ଆଜି ତ ଆମର ଫାର୍ଷ୍ଟ ଡେ ଥିଲା ବୁଲାବୁଲିର, କାଲି ତ ଆମର ସେକେଣ୍ଡ ଭ୍ଲଗ୍ ଷ୍ଟାର୍ଟ ହେବ। ତ ସେକେଣ୍ଡ ଭ୍ଲଗ୍ଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। କାଲି ଆଉ ଟିକେ ବେଶୀ ବୁଲାବୁଲି ହେବ। ଆଉ କାଲି ଆମେ ଏ ହୋଟେଲ ଛାଡ଼ି ଆଉ ଟିକେ ଭଲ ହୋଟେଲକୁ ଯିବୁ, ସେ ହୋଟେଲଟା ବି ଆପଣମାନଙ୍କୁ ଦେଖେଇବି। ଆଇସ୍କ୍ରିମ୍ ଖାଇକି ଶୋଇବି। ରାତିରେ ଆଇସ୍କ୍ରିମ୍ ଖାଇବାର ମଜା ଟିକେ ଅଲଗା। ମୋତେ ରାତିରେ ଆଇସ୍କ୍ରିମ୍ ଖାଇବାକୁ ବହୁତ ପସନ୍ଦ, ଖାସ କରିକି ଶୋଇଲା ବେଳେ। ତ ପୁଣି ଦେଖା ହବ କାଲି ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।